ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆଜି ସମସ୍ତ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା କ'ଣ ରହିଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଯୁକ୍ତ 3 ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣମାନଙ୍କର ନୋଟିଫିକେସନ୍ ଆସିଥିଲା। ତାପରେ ମେରିଟ୍ ଲିଷ୍ଟ ବି ଆପଣମାନଙ୍କର ପ୍ରକାଶ ପାଇସାରିଛି। ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଲା ପରେ ଗୋଟିଏ ଦ୍ୱନ୍ଦ୍ୱ ପିଲାମାନଙ୍କ ମନରେ ସୃଷ୍ଟି ହେଲା ଯେ ଯେଉଁ ପିଲାମାନଙ୍କର ମେରିଟ୍ ଲିଷ୍ଟରେ ନାଁ ନାହିଁ, ସେମାନେ କ'ଣ +3ରେ ଆଡ଼ମିସନ୍ କରିପାରିବେ ନାହିଁ? ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଛି। ଦେଖନ୍ତୁ, ଯେଉଁ ପିଲାମାନଙ୍କର ମେରିଟ୍ ଲିଷ୍ଟରେ ନାଁ ନାହିଁ, ସେମାନେ ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ ନାହିଁ। ଆପଣମାନେ ଆଗକୁ ଆଡ଼ମିସନ୍ କରିପାରିବେ, ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ। ଯୁକ୍ତ 2ର ଯେଉଁ ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ସେମାନଙ୍କ ପାଇଁ ଆଉଥରେ ଯୁକ୍ତ 3 ସେକେଣ୍ଡ ଫେଜ୍ ନୋଟିଫିକେସନ୍ ଆସିବ। +3 ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଲା ପରେ ଆପଣମାନେ ତାଙ୍କ ସାଙ୍ଗରେ ଆଉଥରେ ଆବେଦନ କରିପାରିବେ। ଆବେଦନ କରିସାରିଲା ପରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ। ଯେଉଁଭଳି ଭାବରେ ଅନ୍ୟ ପିଲାମାନଙ୍କର ଆସିଥିଲା, ସେଇଭଳି ଭାବରେ ଆପଣଙ୍କ ମେରିଟ୍ ଲିଷ୍ଟ ଆସିବ, ଆପଣମାନେ ଆଡ଼ମିସନ୍ କରିପାରିବେ, ୱରିଡ୍ ହୁଅନ୍ତୁ ନାହିଁ। ସେକେଣ୍ଡ ଅପଡ଼େଟ୍ ଆପଣମାନଙ୍କର ରହିଛି। ଆପଣମାନେ ଜାଣିଥିବେ, ଆଜି ଆପଣମାନଙ୍କର ଅଷ୍ଟମ ପିଲାମାନଙ୍କର ସ୍କୁଲ ଖୋଲିବାକୁ ଯାଉଛି। ଦୀର୍ଘ 18 ମାସ ପରେ ଆପଣମାନଙ୍କର ସ୍କୁଲ ଖୋଲୁଛି। ଆପଣମାନେ ଜାଣିଥିବେ, କରୋନାର ଭୟ ଦୀର୍ଘ 1.5ରୁ 2 ବର୍ଷ ହେବ କେମିତି ଲାଗି ରହିଥିଲା। ଏଥିପାଇଁ ଆପଣମାନଙ୍କର ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସ୍କୁଲ ଖୋଲି ପାରୁନଥିଲା। ଫାଇନାଲି ଆଜି ଆପଣମାନଙ୍କର ସ୍କୁଲ ଖୋଲିବାକୁ ଯାଉଛି। ଆପଣମାନେ ସ୍କୁଲକୁ ଯେତେବେଳେ ଯାଉଛନ୍ତି, ସତର୍କତା ସହ ଯାଆନ୍ତୁ, କାରଣ କରୋନାର ଭୟ ଏପର୍ଯ୍ୟନ୍ତ ଯାଇନାହିଁ। ଆପଣମାନେ ସ୍କୁଲକୁ ୱାଟର ବୋଟଲ, ମାସ୍କ, ସାନିଟାଇଜର ନେଇକି ଯାଆନ୍ତୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ପିଲାମାନଙ୍କ ସହ ଏତେ ମିଶନ୍ତୁ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।